ନୂଆଗାଁ ବ୍ଲକର ନୂଆଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାରୀମାଟି ଅଞ୍ଚଳରେ ବହୁଦିନର ଜମି ବିବାଦ ଚିହ୍ନଟ ହେଲା। ନୂଆଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାରୀମାଟି ଅଞ୍ଚଳରେ ବହୁଦିନ ଧରି ଚାଲିଥିବା ଜମି ବିବାଦ ଚିହ୍ନଟ ହୋଇଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ, ଗତ କିଛି ଦିନ ଧରି ଜମି ବିବାଦ ଚାଲିଥିଲା। ଆଜି ଜମିକୁ ଚିହ୍ନଟ ପାଇଁ ବୀରମିତ୍ରପୁର ତହସିଲଦାରଙ୍କ ଅନୁମତି କ୍ରମେ ଖୁଟୁଙ୍ଗା ରେଭିନ୍ୟୁ ନିରୀକ୍ଷକ ଓ ହାତୀବାରି ପୋଲିସର ଉପସ୍ଥିତିରେ ଜମି ଚିହ୍ନଟ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ବସନ୍ତ କୁମାର ଜେନା, ଶାସକ ପ୍ରଶାସକ।
ପରିଚୟ ଦେଇ କୁହନ୍ତୁ, ଆଜିର କ'ଣ ହେଲା ବିଷୟବସ୍ତୁ?
ସାର୍ ଦେଖନ୍ତୁ, ମୋର ପରିଚୟ ହେଲା ମୁଁ ନୂଆଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ, ମୋର ନାମ ହେଲା ମାମିକ ମାଇକେଲ ମିଞ୍ଜ। ସାର୍ ଦେଖନ୍ତୁ, ଆପଣ ଜାଣୁଥିବେ ଏ ବିଗତ ସପ୍ତାହ 2 ସପ୍ତାହରୁ ଆମର କାରିମାଟି ଯେଉଁ ଜମି ବିବାଦକୁ ନେଇକି ଅଶାନ୍ତମୟ ପରିବେଶ ସୃଷ୍ଟି ହେଇଛି। ସେଇଥିପାଇଁ ଆଜି ଏମାନେ ଯେଉଁ ଜମି ମାଲିକ, ପ୍ରକୃତ ମାଲିକ, ସେମାନେ ଆଜି ଆସିଥିଲେ। ଯେହେତୁ ଆଜି ଗୋଟେ ଡିମାର୍କେସନ୍ ଅର୍ଡ଼ର ଆସିଥିଲା ତହସିଲଦାରଙ୍କ କାର୍ଯ୍ୟାଳୟରୁ, ତାଙ୍କ କହିବା ଅନୁସାରେ ସାର୍ ସେମାନେ ମୋତେ ଆଗରୁ ଲେଖିକିରି ଦେଇଛନ୍ତି ଆଉ ମୁଁ ତାଙ୍କୁ ନ୍ୟାୟିକ ସହାୟତା ପାଇଁ ତାଙ୍କୁ ସାହାଯ୍ୟ କରୁଛି। ଯେହେତୁ ମୁଁ ଜନପ୍ରତିନିଧି, ଲୋକଙ୍କ ଜନପ୍ରତିନିଧି ଅଟେ, ଆଉ ଯେଉଁଟା ଆଇନକୁ ମୁଁ ସମ୍ମାନ ଦିଏ, ସେଥିପାଇଁ ମୁଁ ମଧ୍ୟ ଆସିଥିଲି। ଆଉ ଏଠି ତାଙ୍କର କହିବା ଯେ ଯେଉଁ ଜମି ଡିମାର୍କେସନ୍ ବେଳେ ଯେଉଁ ବାଉଣ୍ଡ୍ରି ଟିନାଣ୍ଟକୁ ଯେଉଁ ନୋଟିସ୍ ଦିଆଯାଏ, ତାଙ୍କୁ କୌଣସି ନୋଟିସ୍ ଦିଆଯାଇନି। ସେଥିପାଇଁ ସେମାନେ ଆସିକି ଆଜି ବିରୋଧ କରୁଥିଲେ କି ଯେହେତୁ ପ୍ରକୃତ ଜମି ମାଲିକ ଏମାନେ, ଆଉ ସେମାନଙ୍କୁ କାହିଁକି ନୋଟିସ୍ କରାଯାଇନି। ଆଉ ଏହା ଉପରେ ମୁଁ ତହସିଲଦାର ସାର୍ ମ୍ୟାଡ଼ାମଙ୍କ ସାଙ୍ଗରେ ମଧ୍ୟ କଥା ଲାଗିଲି। ସେ ଆଶ୍ୱାସନ ଦେଇଛନ୍ତି ସବୁ ବିଷୟର ସେ ଇଏ ଯାଞ୍ଚ କରାଯିବ, ତଦନ୍ତ କରାଯିବ। କିନ୍ତୁ ଯେହେତୁ ସେ ଡିମାର୍କେସନ୍ ଅର୍ଡ଼ର ଦେଇଥିଲେ, ସେ ମୋତେ କହିଲେ ଆପଣ ସେଠି ଡିମାର୍କେସନ୍ଟା ହେବାକୁ ଦିଅନ୍ତୁ, ଆଉ ଆପଣଙ୍କର ଯାହା ଅଭିଯୋଗ ରହିଛି, ତାଙ୍କର ଯାହା ଅଭିଯୋଗ ରହିଛି, ସେମାନେ ଆସିକି ମୋତେ ଦ୍ୱାରସ୍ଥ ହେବେ କିମ୍ବା ଅଦାଲତର ଦ୍ୱାରସ୍ଥ ହେବେ। ଆଉ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ସାର୍, ଏମାନେ ଅଦାଲତର ଦ୍ୱାରସ୍ଥ ହେଇସାରିଲେଣି। ଏମାନଙ୍କର ସିଭିଲ୍ ସୁଟ୍ ନମ୍ବର 85/2026 ସେଟା ହେଇଯାଇଛି। ଏଟା ହେଲା ପରେ ମଧ୍ୟ ଆଜି ଡିମାର୍କେସନ୍ଟା ହେଇଥିଲା, ସେଇଥିପାଇଁ ଏମାନେ ବିରୋଧ କରୁଥିଲେ। ତାପରେ ବୁଝାସୁଝା କରାଗଲା ଆଉ ସେ ଜମି ମାପ ହେବା ପାଇଁ ଖାଲି ଓନ୍ଲି ଫର୍ ଡିମାର୍କେସନ୍ ସେ କରିବାକୁ ଦେଲେ। ଏଠି ବହୁତ ବଡ଼ ପ୍ରଶ୍ନ ରହୁଛି ସାର୍, ସମସ୍ତଙ୍କୁ ନୋଟିସ୍ କାହିଁକି ଦିଆଗଲାନି, ଯେହେତୁ ଦିଆଯିବା କଥା? ଯେହେତୁ ଆମେ ଏବେ ଯେମିତି ଦେଖିଲୁ ଜମି ମାପ ବେଲେ ତାଙ୍କର ସାଇଡ଼୍ରେ, ମାନେ ପୂର୍ବ ଦିଗକୁ ମଧ୍ୟ ତାଙ୍କର ଜମି ରହିଛି, ଆଉ ଆପଣଙ୍କର ଆଉ ଗୋଟେ ସାଇଡ଼୍ ପ୍ଲଟ୍ରେ ମଧ୍ୟ ତାଙ୍କ ହିଁ ଜମି ରହିଛି। ଏଇଟା ମାନେ ବୁଝା ପଡ଼ୁନି, ଏଟା ଦୁର୍ଭାଗ୍ୟର ବିଷୟ, ତାଙ୍କୁ କେମିତି ନୋଟିସ୍ କରାଯାଉନାହିଁ, ଯେହେତୁ ଏମାନେ ପ୍ରକୃତର ଜମି ମାଲିକ। ଆଉ ଏବେ ଯେ ନେଇଛି କହୁଛି ସେ ସାର୍ ପଟ୍ଟାରୁ ସେ ଜମି କିଣା ବିକା କରିନି, ସେ ପାୱାର ଅଫ୍ ଅଟର୍ଣ୍ଣିର ଉପରେ ସେ ଜମି କିଣା ବିକା ହେଇଛି, ଯେଉଁଟାକି ସେ 2013ରୁ ସ୍ଥଗିତ ଥିଲା, ପଟ୍ଟା ହେଇନଥିଲା। ଯେଉଁମାନେ ବିକିଥିଲେ ତାଙ୍କର ପଟ୍ଟା ହେଇନଥିଲା। ଏଠି ଗୁଡ଼ାଏ ଅଛି ସାର୍, ଆମେ ସେଇଟା ମୁଁ ଆଗାମୀ ଦିନରେ ସବୁ ଜଣାଇବି। ଯେହେତୁ ବେଶୀ ମୁଁ କିଛି କାହା ଉପରେ ଏବେ ଟିପ୍ପଣୀ କରିବାକୁ ଚାହୁଁନି, ଯେହେତୁ ଏଟା ମାନ୍ୟବର ଅଦାଲତକୁ ବିଚାର ପାଇଁ ଯାଇଛି।
ହଁ, ଆପଣ ପରିଚୟ ୟାକୁ ନେଇ କହିବେ, କ୍ୟାମେରା ପରିଚୟ ଦେଇ କୁହନ୍ତୁ ଆଜିର ବିଷୟବସ୍ତୁ।
ମୋ ନାଁ ରାଜେଶ ମୁନି, ବାପା ଲେଟ୍ ଅରିଜିତ ମୁନି। ମୁଁ କୋଇଲନଗର ସି ବ୍ଲକ୍ C454ରେ ରହେ। ଦୀର୍ଘ ଆଜି ମାସେ ଦେଢ଼ ମାସ ତଳୁ ଏଇ ଜମି ଉପରେ ଆମର କିଛି ଗୋଟେ କାମ କରିବାକୁ ଦେଉନଥିଲେ ଏଇଠାର ଲୋକାଲ ସରପଞ୍ଚ। ସିଏ ଆମ ଉପରେ ଏଲିଗେସନ୍ ଲଗେଇଥିଲେ କି ଯେ ଆମେ ଇଲିଗାଲି ଏଇଟା ସବୁ ଜିନିଷ କରୁଛୁ, ST ଲ୍ୟାଣ୍ଡକୁ ଆମେ ଜବରଦସ୍ତି କବ୍ଜା କରିଛୁ, ଯାହାକି ଆମେ ଆପଣଙ୍କର ହାତୀବାଡ଼ି ଥାନାରେ ଆମର ସବୁ ପେପର ଡକୁମେଣ୍ଟ ଆମେ ସବମିଟ୍ କରିଥିଲୁ, ଯାହାର ଭେରିଫିକେସନ୍ ତହସିଲରୁ ସବୁ ଜିନିଷ ହେଲା ପରେ ଆଜି 18 ତାରିଖ ଗଭର୍ଣ୍ଣମେଣ୍ଟ ଡିମାର୍କେସନ୍ ଆମକୁ ମିଳିଥିଲା। ଆଉ ଆଜି ତହସିଲ ଅଫିସରୁ RI, ଅମିନ ଆଉ ପୁଲିସ ପ୍ରଶାସନ ସମସ୍ତେ ଆସିକି ଠିଆ ହେଇକିରି ମୋ ଜାଗା କେତିକି ବାଇ କେତିକି ଅଛି ମୋତେ ପୋଜିସନ୍ ଦେଇଛନ୍ତି।